ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଆପ୍ ବିଷୟରେ କହିବି, ଯେଉଁଠି ଆପଣ କିଛି ବି କରିବାର ନାହିଁ, ଖାଲି ଗେମ୍ ଖେଳିବା, ବହୁତ ସାରା ଇନକମ୍ କରିପାରିବେ। ଆପଣ ଏଠାରେ cricket, WCC, carrom, rummy, call break ସହିତ 70ରୁ ଅଧିକା ବହୁତ ସାରା ଗେମ୍ ଖେଳିକି ପଇସା ଇନକମ୍ କରିପାରିବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗେମ୍ ଖେଳିକି ଦେଖାଉଛି। ୟେସ୍, ମୁଁ ଜିତିଗଲି 100 ଟଙ୍କା। ଆଉ ହଁ, ଆପଣ ଜିତିଥିବା ପଇସାକୁ ଆପଣ ଖୁବ୍ ସହଜରେ ପେଟିଏମ୍ ଆଉ UPI ମାଧ୍ୟମରେ ଟ୍ରାନ୍ସଫର୍ କରିପାରିବେ। ଆପଣ ଏଠାରେ ଫ୍ଲିପକାର୍ଟ ଆଉ ଆମାଜନର ଗିଫ୍ଟ ଭାଉଚର ଆଉ ଫ୍ରି ଫାୟାର ଡାଇମଣ୍ଡ ମଧ୍ୟ ବହୁତ ଡିସକାଉଣ୍ଟରେ ପାଇପାରିବେ। ସୋ ଏବେ ହିଁ ଡାଉନଲୋଡ୍ କରନ୍ତୁ, ଲିଙ୍କ ଡିସ୍କ୍ରିପ୍ସନରେ ଦିଆଯାଇଛି। ଆଉ ଆମ ଲିଙ୍କରୁ ଡାଉନଲୋଡ୍ କଲେ ଆପଣଙ୍କୁ ବହୁତ ସାରା ସରପ୍ରାଇଜ୍ ବୋନସ୍ ମିଳିବ। ସୋ ଡାଉନଲୋଡ୍ ନାଓ। ବର୍ତ୍ତମାନ ଟାଇମ୍ ହେଇଛି 4ଟା 15। ଏତେ ସକାଳୁ ଉଠି ମୁଁ କ'ଣ କରୁଛି ଦେଖ। ବାହାର ସିନ୍ କିଛି ଏବେ ଏମିତି ଅଛି, ପୁରା ରାତି ହେଇଛି, ପୁରା ରାତି ହେଇଛି। ଆଉ ବର୍ଷା ଫର୍ଷା କିଛି ପଡ଼ୁନି। ଏବେ କୁଆଡ଼େ ଯିବା, କ'ଣ କରିବା ଦେଖ। ଆଉ ହଁ, ଯେଉଁ କାମ ପାଇଁ ଯାଉଛି ଏତେ ତରତର ହେଇକି ଯାଉଛି ତ ଦାନ୍ତ ବି ଘଷିନି। ଖାଲି ମୁହଁରେ ନିଦ ଟିକେ ଛାଡ଼ିବା ପାଇଁ ଖାଲି ମୁହଁରେ ଖାଲି ଆଖିରେ ପାଣି ଟିକେ ମାରିଦେଇଛି, ସେଥିରେ ଦାନ୍ତ ଆସିଲେ ଘଷିବା। ଆଉ ତମମାନେ ଦେଖୁଥିବ ଯେ ଜୋରରେ ବର୍ଷା ହେଲାଣି। ଏବେ ତମମାନେ ଦେଖିଲ ଯେ ଯାହା ହଉ ବର୍ଷା ଟିକେ ଜୋର ହେଲା, ଆମେ ଯେଉଁ କାମରେ ଯାଉଛୁ ସେଟା ସକ୍ସେସ୍ ହେଇଯିବୁ। ବାଡ଼ାଟା ଧରି ବସ, ଧରି ବସ ନହେଲେ। ଏବେ ଦେହ ଭଲ ଲାଗୁଛି? ସକାଳୁ ସକାଳୁ ଭୋର ଭୋର ଉଠିକି ଟିକେ ବାହାରିଲେ ଏଠି ବହୁତ ଫ୍ରେଶ୍ ଲାଗେ। ଫ୍ରେଶ୍ ମର୍ଣ୍ଣିଂ ମାନେ ଫ୍ରେଶ୍ ଏୟାର ମସ୍ତ ଲାଗୁଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଏଇଟା ଆମରି ଘର, କିନ୍ତୁ ଏଇଟା ଟିକେ ଅଲଗା ଜାଗାରେ। ଆଗକୁ ଦେଖେଇବି, କହିବି। ଫାଇନାଲି ଆମେ ଯେଉଁ କାମ ଯାଇଥିଲୁ ସକ୍ସେସ୍ ହେଇଗଲୁ। ତ ଘରେ ତ ପହଞ୍ଚିଗଲି, ତଥାପି ଆଖିରୁ ନିଦ ଛାଡ଼ିନି, ଯାଉଛି ଟିକେ ଶୋଇପଡ଼ିବା ଆଉ ତାପରେ ଉଠିକି କଥା ହେଉଛି ଆଉ ହେଲା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। 4ଟାରେ ଉଠିଲି, ଆମର ସେ କାମ ଥିଲା, କାମ ସାରିଲି, 5ଟାରେ ଆଇଲି, 5ଟାରେ ଶୋଇଲି, ଏବେ ଉଠିଲି 8:30 9ଟା ଖଣ୍ଡେ ହେଇଥିଲା। ଆଉ ତମମାନେ ଭାବୁଥିବ ସକାଳେ ଯେଉଁ କାମଟା ହେଲା, ମୁଁ ଯେଉଁ ଯାଇଥିଲି, କୁଆଡ଼େ ଯାଇଥିଲି, କାହାକୁ ନେଇକି ଆଇଲି, କ'ଣ ପାଇଁ ନେଇକି ଆଇଲି, କେଉଁଠିକି ନେଇକି ଆଇଲି, ସବୁ ଡିଟେଲରେ କହିବି, ଶୁଣ। ଫାର୍ଷ୍ଟ ମୁଁ ଯାହାକୁ ଆଣିବାକୁ ଯାଇଥିଲି ସେମାନେ ହେଲେ ମୋ ବାପା ବୋଉ। ତାଙ୍କୁ ଯାଇଥିଲି ଆଣିବା ପାଇଁ। ଆମର ଦୁଇଟା ଘର ଅଛି, ଗୋଟେ ହେଲା ଏଇଠି ଯେଉଁଟା ମୁଁ ଏବେ ସୁଟ୍ କରୁଛି, ଆଉ ଗୋଟେ ଆମର ଆଉ ଗୋଟେ ଜାଗାରେ ଘର ଅଛି ଯେଉଁଠି ଆମର ବିଜନେସ୍ ବି ଅଛି, ବିଜନେସ୍ ପ୍ଲସ୍ ଘର। ସେଠି ଆମେ କେତେବେଳେ ବାପା ବୋଉ ବି ରହିଯାଆନ୍ତି, କେତେବେଳେ ମୁଁ ବି ରହିଯାଏ, ଏମିତି ଅଲ୍ଟରନେଟିଭ୍ କରିକି ଚାଲେ। ଆଉ ଆକ୍ଚୁଆଲି ପ୍ରାୟ ଟାଇମ୍ ବାପା ବୋଉ ଏପଟେ ରହନ୍ତି, ମାନେ ଏଇ ଘରେ ରହନ୍ତି। ତ ବାପାଙ୍କର କ'ଣ ହେଲା ନା, ଆପଣମାନେ ଜାଣିଥିବେ, ନାଇଁ 19 କଥା ତ କହିନି, 2019ରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ ଜାଣିନି ବାପାଙ୍କର ଗୋଟେ ସିଷ୍ଟମ୍ ଅଛି, ବାପାଙ୍କର ସବୁ ବର୍ଷ ଜୁନ୍ ମାସରେ ତାଙ୍କ ଦେହ ଖରାପ ହୁଏ। ତ 19ରେ ବି ଖରାପ ହେଇଥିଲା, 20ରେ ବି ଖରାପ ହେଲା, ଆଉ 21ରେ ଜୁନ୍ରେ ବି ତାଙ୍କର ଦେହ ଖରାପ ହେଲା। ତ ବର୍ତ୍ତମାନ ଆମେ ଯେଉଁ ଘରେ ରହୁଛୁ, ଛାଡ଼ ଡିସକ୍ଲୋଜ୍ କରିଦେଉଛି, ମୁଁ ସିଡ଼ିଏରେ ରୁହେ, କଟକ ସିଡ଼ିଏରେ। ତ ସିଡ଼ିଏରେ ଆମେ ଯେଉଁଠି ରହୁଛୁ, ଆମର ଏଠି ପାଖରେ କି ଯଦି କିଛି ବି ଧର ହଠାତ୍ ଦେହ ଖରାପ ହେଲା କି କ'ଣ, ଏଠି ମେଡ଼ିକାଲ ସୁବିଧା ଇନଷ୍ଟାଣ୍ଟ ନାହିଁ। ଆମର ଚିହ୍ନା ଡକ୍ଟର ଫକ୍ଟର କେହି ନାହାନ୍ତି, ମେଡ଼ିସିନ ଦୋକାନ ପ୍ରାୟ ଲକଡାଉନରେ ତ ପ୍ରାୟ ଯେଉଁମାନେ ବନ୍ଦ, ମେନ୍ ହେଲା କମ୍ୟୁନିକେଟ୍ ଭଲରେ ହେଇପାରିବନି। ଆଉ ସେପଟେ ଯେଉଁଠି ଆମର ବିଜନେସ୍ ଅଛି ସେଇଟା ମେଡ଼ିକାଲ ପାଖରେ ଅଛି, ମଙ୍ଗଳାବାଗ ବଡ଼ ମେଡ଼ିକାଲ ସମସ୍ତେ ଜାଣିଥିବ, SCB medical ପାଖରେ ଆମର ସେଇଟା ଘର ଅଛି। ସେଠି ଆମର ବହୁତ ସୁବିଧା ଅଛି। ସେଠି କିଛି ବି ହେଲେ ଡକ୍ଟର ହେଲା କି କିଛି ବି ବ୍ଲଡ଼ ଟେଷ୍ଟ ଯାହା ବି କରେ, ସେଠି ସବୁ ସୁବିଧା ଅଛି। ତେଣୁ ସେଥିପାଇଁ ବାପା ବୋଉ ସେପଟେ ଥିଲେ ଆଉ ଆମେ ଏପଟେ ରହୁଛୁ। ତ ଏହା ହେଲା କଥା। ତ ବାପାଙ୍କ ଦେହ 5-6 ଦିନ ହେଲା ଖରାପ ଥିଲା, ତ ସେ ମଙ୍ଗଳାବାଗରେ ଥିଲେ। ତେଣୁ ଏବେ ତାଙ୍କ ଦେହ ଯେହେତୁ ଭଲ ହେଲା, ମୁଁ ଯାଇକି ଆଣିବାକୁ ଯାଇଥିଲି ଆଜି ସକାଳୁ ଭୋର ଭୋରୁ। ଭୋର ଭୋର ଯିବାର କାରଣ କ'ଣ, ଗୋଟେ କଥା କହୁଛି, କାହାକୁ କହିବନି। ଆଜି ହେଲା ଶନିବାର, ମାନେ ସଟ୍ଡାଉନ୍। ଆଉ ସଟ୍ଡାଉନ୍ ତୁମେମାନେ ଜାଣିଥିବ ପୋଲିସ ମାନଙ୍କର କେଉଁ ରେଟ୍ରେ ଚେକିଂ ହେଉଛି, ଚେକିଂ କରିବା ବି କଥା। ତ ମ୍ୟାଟର୍ ହେଲା ଏଇଆ, ମୁଁ 6ଟା 7ଟା ବେଳେ ଗଲେ କିଛି ନାହିଁ, ମାନେ ଯାହା ବି ହେଲେ ଧରା ହେଇଥାନ୍ତି, ଫାଇନ୍ ଦିଆହେଇଥାନ୍ତା। ତାର ପ୍ରୋବ୍ଲେମ୍ ସେଠି ନୁହେଁ, ମେନ୍ ହେଲା ମୁଁ ବାପାଙ୍କୁ ଯେତେ ଶୀଘ୍ର ନେଇ ଆସିଲେ ମୋତେ ଗୋଟେ ଭଲ ଲାଗିବ, କାରଣ ଏପଟେ ଆମେ ବି ଏକଲା ଛୁଆ, ମୁଁ ଭଲ ଲାଗୁନି। ତ ସେଥିପାଇଁ ଆମେ କହିଲୁ ନାହିଁ, ଟିକେ ଶୀଘ୍ର ପଳେଇବା, 4ଟା ବେଳକୁ ପଳେଇବା, ତ ଆରାମସେ ଯାଇକି ନେଇ ଆସିବେ ଫାଙ୍କାରେ ଫାଙ୍କାରେ। ତ ସେଇଥିପାଇଁ ଆମେ ଭୋରୁ ଭୋରୁ ରାତି 4ଟାରୁ ଯାଇଥିଲୁ ଆଣିବା ପାଇଁ, ଆଉ ନେଇକି ପଳେଇଗଲୁ ଜଲ୍ଦି, 5ଟା ବେଳେ ଆସି ଘରେ ପହଞ୍ଚିଗଲୁ। ହଁ, ମୁଁ କହିଛି ତୁମକୁ ଦେଖେଇବି, ଫ୍ୟାମିଲି ମୁଁ ଦେଖେଇବି, କିନ୍ତୁ ବୋଉକୁ ଏମିତି ଡାଇରେକ୍ଟ ଏମିତି କ୍ୟାମେରା ନେଇ ଆସିବି, କିନ୍ତୁ ବାପାଙ୍କୁ ଭାଇ ଏମିତି ଆଣିବି, ସରି ଭାଇ ମାଫ କର, ବାପାଙ୍କୁ ଆଣି ହେବନି। ବାପା ଖାଲି ମୁଁ ଦୂରରୁ ଖାଲି ଏମିତି ଗୋଟେ ଆଙ୍ଗେଲରୁ ଖାଲି ଦେଖାଇଦେବି, ଦେଖିଦେବ। ଆଉ ଗୋଟେ ସିକ୍ରେଟ୍ କଥା କହିବି, ଜୀବନରେ ଯଦି ମୁଁ କାହାକୁ ବେଶୀ ଡରେ, ସେ ହେଲା ଜଣେ, ମୋ ବାପା। ତ ଓକେ ଗାଇଜ୍, ବୋଉ ଆଜି 8-10 ଦିନ ପରେ ଆସିଛି ଆଉ ତାକୁ ଆମ ଘର ପାଖରେ ଗୋଟେ ବରା ଆଳୁ ଚପ୍ ଦୋକାନଟା ବହୁତ ଭଲ ଲାଗେ। ତା ବରା ବି ଭଲ ଲାଗେ। ତ ଚାଲ ବରା ଇଟିଲି ଆଣିବା, ଆଳୁ ଚପ୍ ଦେଖିବା, ଲକଡାଉନରେ ଯାହା ମିଳିବ ଆଣିବା। ଆଉ ବରା ଇଟିଲି ମୋତେ ମିଶେଇ 90 ଟଙ୍କା ଦେଇଦିଅ ହେଲା। ତ ଫାଇନାଲି ଆମର ବରା ଆଉ ଇଟିଲି ତରକାରୀ ଆସିଗଲା। ଆଉ ଗୋଟେ କଥା, ଆମ କଟକିଆଙ୍କ ପାଇଁ ବରା, ଇଟିଲି, ଦହିବରା ଏଗୁଡ଼ା ସବୁ ମାନେ ସତରେ ଗୋଟେ ଇମୋସନ୍, ଗୋଟେ ପୁରା ପ୍ରେମ ତ ନୁହେଁ, ଭଲ ପାଇବା ନୁହେଁ, ଏସବୁ ଇମୋସନ୍ ଆମର। ମୋତେ ଯଦି ଦିନକୁ 3 ଟାଇମ୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯଦି 3 ଟାଇମ୍ ବି ଦହିବରା ଦେବ, ମୁଁ ଖୁସି ଖୁସିରେ ଖାଇଦେବି। ମୋତେ ଭାଇ ନୋ ଅବଜେକ୍ସନ୍। ମୋତେ ଦହିବରା is pure and pious.
I am pure and pious.
ଓହୋ, ମୁଁ ଶାନ୍ତିରେ ପେଟେ ଖାଇଦେଲି। ଏବେ ବାପା, ବୋଉ, ମୋ ସ୍ତ୍ରୀ। ଆରେ ମୋ ସ୍ତ୍ରୀ ନାଁ ତ ତୁମେ ଜାଣିନ, ତା ନାଁ ହେଲା ସୁମି। ମୋ ଡାକ ନାଁ ହେଲା ସୋମୁ, ତା ନାଁ ହେଲା ସୁମି। ସୋମୁ ସୁମି, ସୋମୁ ସୁମି। ଆଉ ବୋଉକୁ ଏବେ କହୁଥିଲି କ୍ୟାମେରା ସାମ୍ନା ଆସିବା ପାଇଁ, କହୁଛି ମୋତେ ଲାଜ ମାଡ଼ୁଛି, ମୁଁ ଯିବିନି। ମୁଁ ଏମିତି କ'ଣ କହିସାରିଲିଣି ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ତୁମକୁ ଦେଖେଇବ, ତୁମେ କହିବ ତୁ ମୋତେ ଲାଜ ମାଡ଼ୁଛି। ତ ମୁଁ ତାକୁ ଟିକେ ତେଲଉଛି ହେଲା, ଗୋଟେ କ୍ୟାମେରା ବେଶୀରେ 5 ସେକେଣ୍ଡ ଆଇଲେ ବି ଏନଫ୍ ହେଲା। ତାକୁ ଟିକେ ତେଲେଇକି ଆଣୁଛି କ୍ୟାମେରାକୁ ଆଉ ହେଲା। ତ ଫାଇନାଲି ବୋଉକୁ ଟିକେ ତେଲେଇଲା ପରେ ସେ କ୍ୟାମେରାକୁ ଆସିବା ପାଇଁ ରାଜି ହେଇଛି। ଦେଖ, ହାଇ କରି ହାତ ହଲେଇ ଦେ। କ'ଣ ହେଲିକପ୍ଟର ବସୁଛି, ଏମିତି କ'ଣ ହାତ ହଲଉଛି? ଏ କର, କେମିତି ଅଛ?
କେମିତି ଅଛ? ଭଲ ଅଛ?
ହଁ, ଭଲ ଅଛନ୍ତି ହେଲା। ଭାରି ଲାଜ କରେ ମୋ ବୋଉ। ଆଉ ଏଠି ମୋ ବୋଉ ଚା ପିଉଛି, ଆଉ ଏପଟେ ମୋର ସ୍ତ୍ରୀ ଚା ପିଉଛି, ମୋ ଅର୍ଦ୍ଧାଙ୍ଗିନୀ। ତମେ ଅର୍ଦ୍ଧାଙ୍ଗିନୀ ନା ଅଧା ଗିନା? ଅଧା ଗିନା। ମୁଁ ତମର ଗୋଟା ଥାଳିଆ ନାଇଁ? ମୋର ହାତ କ'ଣ ଲାଜ ମାରୁଛି ନା କ'ଣ? ଏମିତି କ'ଣ ହଉଛ? ହଉ ପିଅ। ଆଉ ଭାଇ ମାଫ କର, ମୋ ବାପାଙ୍କୁ ଦେଖିଲା ବେଳକୁ ମୋ ଗାଣ୍ଡି ସର୍ଟ ହେଇଯାଉଛି। ବାପାଙ୍କ ସାମ୍ନାକୁ ଭାଇ କ୍ୟାମେରା ନେଇକି ଯାଇପାରିବିନି। ଏଇ ଆଙ୍ଗେଲ ଦୂରରୁ ଦେଖେଇଦେଲି। ମୁଁ ଗଲେ ଭାଇ ଏ ମୋବାଇଲ ଦେଖିବେ ମାନେ ଇଏ କ'ଣ ଉପରେ ମାଇକ୍ ଫାଇକ୍ ଲାଗିଛି, କହିବେ ଇଏ କ'ଣ, ଏ ଯନ୍ତ୍ର କ'ଣ, ଏ ଜିନିଷ କ'ଣ, କ'ଣ କରୁଛୁ ଭାଇ? ଦୁନିଆ କ୍ରସ୍ କୋଶ୍ଚିନ୍ ପଚାରେ, ମୁଁ ଭାଇ ଉତ୍ତର ଦେଇପାରିବିନି। ଭାଇ ବାପାଙ୍କ କ୍ୟାମେରା ଭାଇ ନେଇପାରିବିନି। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି କି କ'ଣ କରୁଛି ସେ କଥା ତା ବାପା ତ ଜାଣିନାହାନ୍ତି। ତ ବାପା ଜାଣିଲେ ତ ବହୁତ ଖରାପ ହେବ। ତ ମଝିରେ ଗୋଟେ ଇନସିଡେଣ୍ଟ ହେଇଛି କ'ଣ ନା, ମୁଁ ମୋର ଗୋଟେ ପୁରୁଣା ଫୋନ୍ ଥିଲା, ପୋକୋ ଫୋନ୍, ସେଇଟା ବହୁତ ପୁରୁଣା ହେଇଯାଇଥିଲା, ପାଖାପାଖି 2.5-3 ବର୍ଷର ଫୋନ୍ ହେଇଯାଇଥିଲା। ତ ମୁଁ କ'ଣ କଲି, ସେଟାକୁ ପୁରୁଣା ଫୋନ୍ ହେଇଯାଇଥିଲା, ତାପରେ ମୋ ଇଚ୍ଛା ହେଲା ଗୋଟେ ନୂଆ ଫୋନ୍ କିଣିବା ପାଇଁ। ତାପରେ ୟୁଟ୍ୟୁବରୁ ସ୍ପନ୍ସରସିପ୍ରୁ ଗୋଟେ 20,000 ଖଣ୍ଡେ ଆସିଥିଲା। ତାପରେ ୟୁଟ୍ୟୁବ୍ ଗୁଗୁଲ୍ ଆଡ଼ସେନ୍ସରୁ ବି କିଛି ପଇସା ଥିଲା। ତ ସେ ପଇସା ମିଶେଇକି ଗୋଟେ ସାମସଙ୍ଗ M51 କିଣିଲେ। ସେଇଟା କେତେ 23,000 ନା 24,000 ସମଥିଙ୍ଗ ଥିଲା। ତ ଆମ ଘରେ ଏବେ ବି ମାନେ କିଛି ଗୋଟେ ଜିନିଷ କିଣିଲେ ବାପା ଜାଣିଯାଆନ୍ତି, ମାନେ କେଉଁ ପୁଠି ବାପା ଜାଣିପାରନ୍ତି। ତ ବାପା ପଚାରିଲେ କେଉଁଠୁ ଆଣିଲୁ ପଇସା, କିଏ ଦେଲା ପଇସା? ବାପା ବହୁତ ଜାଣିଲେ ମାନେ ବହୁତ କ୍ରସ୍ କୋଶ୍ଚିନ୍ ପଚାରିଲେ। ମୋତେ କହିଲେ କେଉଁ ପଇସା ତୋତେ କିଏ ଦେଲା? ମୁଁ କହିଲି ଆଉ ନାହିଁ, ମାନେ ଛୋଟ ମୋଟ ଜିନିଷ କିଣିଲେ ବାପା ପଚାରିଲେ ପଇସା କେଉଁଠୁ ଆଣିଲୁ? ଭାଇ ଆମ ସେ ସଂସ୍କାର ବଢ଼ିଛୁ। ଆଉ ଯେବେ ବି ଦେଖିଲେ ବାପାଙ୍କ ସାମ୍ନାରେ ମୁଁ ଏମିତି ଆଖି ଅନେଇ ପାରିବିନି। ମୁଁ ଭାଇ ଅନେଇଲେ ମୋ ଗାଣ୍ଡି ସର୍ଟ, ମୁଁ ପଗଳା ହେଇଯିବ। ତ ବାପାଙ୍କ ସାମ୍ନାରେ ଠିଆ ହେଇକି ତାଙ୍କୁ ଫେସ୍ ଟୁ ଫେସ୍ ଅନେଇ ପାରିବା ମୋର ଏବେ ବି ସାହସ ନାହିଁ। ଆଉ ସେତେବେଳେ ଯେତେବେଳେ ମୋତେ ଫୋନ୍ କଥା ପଇସା କଥା ପଚାରିଲେ, ସେତେବେଳେ ମୁଁ ଖାଲି ଗୋଟେ ହିଣ୍ଟ ଦେଇଥିଲି ଯେ ବାପା ମୁଁ ଅନଲାଇନ୍ କାମ କରୁଛି, କମ୍ପ୍ୟୁଟର ବସିକି, ମୋତେ କିଛି କୁଆଡ଼େ ଯିବାକୁ ପଡ଼ିବନି, ଖାଲି ଏଇ ଘରେ ବସି କାମ କରିବି, ସେମାନେ ମୋତେ ଆକାଉଣ୍ଟକୁ ପଇସା ପଠାଇଦେବେ, ମାନେ ଜଷ୍ଟ ଲାଇକ୍ ଡାଟା ଏଣ୍ଟ୍ରି। ମୁଁ ସେଇ ହିସାବରେ ବାପାଙ୍କୁ କହିଛି। ବାପା ଜାଣିନାହାନ୍ତି ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁଛି ବୋଲି। ଜାଣିବେ ମୋତେ ଘରୁ ବିଦା କରିଦେବେ ଆଉ ମୁଁ ଗଛ ତଳେ ରହିବି। ତୁମେ ଟିକେ ଦେବ ମୋତେ କମଳ ଫମଳ ତକିଆ ଫକିଆ ଆଣି ଦେବ। ଆଉ ଓକେ, ସେ କଥା ଛାଡ଼। ତ ଆଜି ହେଲା ଶନିବାର। ମୁଁ କାଲି ଆକ୍ଚୁଆଲି ଆ ପୂର୍ବରୁ ଯେବେ ବି ସାପ୍ତାହିକ ସଟ୍ଡାଉନ୍ ବା ଶନିବାର ରବିବାର ଯେଉଁ ସଟ୍ଡାଉନ୍ ହୁଏ, ତ ମୁଁ ଯାଇକି ଶୁକ୍ରବାର ଦିନ ଆଗରୁ ଶୁକ୍ରବାର ଦିନ ମାଛ ମାଂସ ଯାହା ବି ଆଣିବାର ଥିବ ଶନିବାର ରବିବାର ପାଇଁ ମୁଁ ନେଇ ଆସେ। କିନ୍ତୁ ଭୁଲ ବଶତଃ ଯେହେତୁ କାଲି ମୋର ଭିଡ଼ିଓ ଅପଲୋଡ଼ ହେଲା, ମୁଁ ମୋର ମନ ପଡ଼ିଲାନି କିଛି ଆଇଁଷ ଆଣିବା ପାଇଁ। ତ ବାଧ୍ୟ ହେଇକି ଆଜି ଅଣ୍ଡାରେ କାମ ଚଳାଇବାକୁ ପଡ଼ୁଛି। ତ ଆଜି ବି ଭାତ ଆଉ ଅଣ୍ଡା ତରକାରୀ ହେବ। ଅଣ୍ଡା ତରକାରୀ ବି ମୋର ବହୁତ ପସନ୍ଦ। ଅଣ୍ଡା ତରକାରୀ ଆଜି ପେଲିଦେବା। ଆଉ ଭାଇମାନେ, ତାଙ୍କ ଭଉଣୀମାନେ ସମସ୍ତେ ଭାଉଜ ଭାଉଜ ହେଉଥିଲ, ଆଜି ଦେଖେଇଦେଲି ଆଉ କହିଲେ ତୁମମାନେ ଏତେ ଦେଖ ଶୁଣ, ଫାର୍ଷ୍ଟ ଅଫ୍ ତମେ ଏବେ ମୋ ଗୋଟେ ଫ୍ୟାମିଲି ହେଇଗଲଣି, ତୁମମାନେ ବି ମୋ ଫ୍ୟାମିଲି, ମୋ ଫ୍ୟାମିଲିର ପାର୍ଟ ଫ୍ୟାମିଲି, ହଁ ସେଇ ଏକା କଥା। ତ ଦେଖିଦେଲ, ମୁଁ ତୁମକୁ ଦେଖା କରିଦେଲି। ଆଗକୁ ବାପାଙ୍କୁ ତ ସେ ଆଗରୁ କହି ଆଣିପାରିବିନି ଭାଇ, ଏମିତି ବାପାଙ୍କ ଆଙ୍ଗେଲ ଖାଲି ଦୂରରୁ ଦେଖେଇଦେବି, ବାପାଙ୍କ ପାଖକୁ ଏମିତିଆ ସେଟଅପ୍ ନେଇ କେବେ ବି ଯାଇପାରିବିନି। ତ ଏବେ ମୋର ମେନ୍ ପ୍ରୋବ୍ଲେମ୍ ହେଲା, ତୁମମାନେ ନୋଟିସ୍ କରିଥିବ ଯେ ଲାଷ୍ଟ 15-20 ଦିନ ହେଲା ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛି। ତା ରିଜନ୍ ହେଲା ବାପା ନଥିଲେ, ତ ଘରେ ପୁରା ମାନେ ବଡ଼ ପାଟିରେ ଭିଡ଼ିଓ ସୁଟ୍ କରି ହେଉଥିଲା, ବୋଲି ମାନେ କିଛି ଗୋଟେ କହି ହେଉଥିଲା ମାଇକ୍ରେ ଭଲରେ ତମମାନଙ୍କୁ ଶୁଣିଲା ଭଳିଆ। ତ ବାପା ରହିଲେ ମୁଁ ଫାଷ୍ଟ ଅଫ୍ ଭିଡ଼ିଓ ତ କରିପାରିବିନି, ବ୍ଲଗ୍ ତ ବହୁତ ଦୂର କଥା। ମୋ ମୁଣ୍ଡେ ଟେନସନ୍, ମୁଁ କେମିତି କ'ଣ କରିବି, କେମିତି କ'ଣ ସବୁ ମ୍ୟାନେଜ୍ କରିବି। ତ ବାପା ଥିଲାବେଳେ ବ୍ଲଗ୍ଟା ତ ଏମିତି ଉପରେ ଆସିକି ଏମିତି ଉପର ଘରେ ଏମିତି ବୁଲେଇ ବାଲେଇ କରିଦେବି, କିନ୍ତୁ ଶଳା ମେନ୍ ଚ୍ୟାନେଲ୍ ଭିଡ଼ିଓ ମୁଁ କେମିତି ଅପଲୋଡ଼ କରିବି, ମୁଁ ଭାବିବି, ସେ କଥା ଭାବି ମୋ ମୁଣ୍ଡ ଗୋଲ ହେଇଗଲାଣି। ତ ଦେଖାଯାଉ କ'ଣ କରିବା। ଆଉ ଆସ ପଚାରିବା ମୋ ସ୍ତ୍ରୀ ଆଇଟମ୍ କ'ଣ କରୁଛି, କ'ଣ କରୁଛି ମୋ ସ୍ତ୍ରୀ। ଚାହା କ'ଣ କଲାଣି?
ଭାଇଙ୍କ ପାଇଁ ଚା।
ଆଚ୍ଛା, ଆଉ ଆଜି ଆଇଟମ୍ କ'ଣ କ'ଣ ହେଉଛି କ'ଣ?
ଭାତ ଆଉ ଅଣ୍ଡା ତରକାରୀ।
ଭାତ ଅଣ୍ଡା ତରକାରୀ। ଏଇଟା କ'ଣ? ଏଇଟା ଅଣ୍ଡା ସିଝା ହେଉଛି?
Yes.
ଏଇଟା ଗରମ ଥିବ, କାହିଁ ଶଳା ହାତ ମାରୁଛୁ? ଆଉ ଯାଅ, ଚା ଦେଇଦିଅ। ଆଉ ମୋ ସ୍ତ୍ରୀ ଭିଡ଼ିଓ ଚକ୍କରେ ଖତରକା ଖିଲାଡ଼ି ହେଇଯିବ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଲ କ୍ୟାମେରାକୁ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଲାଜ କୁଳି ଲତା ଭଳିଆ କାହିଁ ହେଉଥିଲ? ଆଉ ତମେ କଣ ଡେଙ୍ଗା ଦେଖାଯାଉଛ କ'ଣ? ଓ, ପିଢ଼ାରେ ଠିଆ ହେଇଛି ମଣି, ପିଢ଼ାରେ ଠିଆ ହେଇଛି। ମୋ ସ୍ତ୍ରୀ ହାଇଟ୍ ବହୁତ କମ୍, କେତେ? 1.5 ଫୁଟ। ଦେଖିଲ କେତେ କେଡ଼ା ଫୁଟ, ହାଇଟ୍ରେ ବହୁତ କମ୍। 1.5, 2.5 ଫୁଟ 2 ଇଞ୍ଚ ଖଣ୍ଡେ ହବ ଆଉ ନା?
2.5 ଫୁଟ।
ଆଉ କ'ଣ?
4 ଫୁଟ 11 ଇଞ୍ଚ।
ଏଇଟା ସୁଦୁ ପବନ ମାରୁଛ, ବିଶ୍ୱାସ ଜମା କରନି ଆ କଥା। ଓକେ ଗାଇସ୍, 2ଟା ବାଜିଲାଣି, ଚାଲ ଖାଇବା। ତ ଆମର ଖାଇବା ଆସିଯାଇଛି ଭାତ, ଅଣ୍ଡା ତରକାରୀ ଆଉ ସାଲାଡ଼। ମୋ ବୋଉ ଖାଉଛି ପୁରା କଟକି ଷ୍ଟାଇଲ୍ ଦେଶୀ ଖାନା, ପଖାଳ, ବରା ଆଉ କଞ୍ଚା ଲଙ୍କା। ଖାଇଯା ଖାଇଯା। ଏଇ ଦେଖୁନ କେମିତି ଖାଉଛି, ଇଲୁ ଇଲୁ ଇଲୁ। ଖାଇଗଲା ଖାଇଗଲା। ମୋତେ ଲଙ୍କା କାମୁଡ଼ି ଖାଇବା ଭଲ ଲାଗେନି। ମୋତେ ଏମିତି ଆଗ ଚକୁଡ଼ି ଦେବ ଲଙ୍କା ଭଲରେ, ଏମିତି ଭଲରେ ଚକୁଡ଼ିକି ତାକୁ ପୁରା ଏମିତି ଗୋଳେଇବ ଭଲରେ, ଗୋଳେଇ ଏଇଟାକୁ କ'ଣ ରଖିଦେବ, ଏଇଟାକୁ ଭଲ ରକମ ଖାଇବ, ମସ୍ତ ଲାଗିବ। ମୁଁ ଭାତ ଆଉ ଅଣ୍ଡା ତରକାରୀଟା ଏଇ ଷ୍ଟାଇଲ୍ରେ ଖାଏ। ଆଗ ଭାତ ଝୋଳ ଆଳୁ ଲଗେଇ ଖାଇଦେବି, ସାଲାଡ଼ ଯାହା ହେଇଥିବ ଲଗେଇ ଖାଇଦେବି, ଅଣ୍ଡାକୁ ଦେଖି ଦେଖି ସବୁ ଖାଇବି। ଅଣ୍ଡା ଦୁଇଟାକୁ ଲାଷ୍ଟ ପୁରା ଏଠି ଟିକେ ଲୁଣ ପକେଇ ପୁରା ମନ ନେଇକି ମଜା ନେଇକି ଖାଇବି। ଉଃ ଉଃ, କି ଲଙ୍କାଟା ରାଗ ବି। ହଉ ଛାଡ଼, ଲଙ୍କା ଛାଡ଼, ଆମେ ଏବେ ଫୋକସ୍ କରିବା ଆମର ଯେଉଁ ଅଣ୍ଡାଟା ଅଛି, ଅଣ୍ଡା ଉପରେ ଫୋକସ୍ କରିବା। ଅଣ୍ଡାଟାକୁ ଏମିତି ଲୁଣରେ ଟିକେ ଖାଲି ଏମିତି ଘଷିଦେବ, ଘଷି ମଜା ଆ ଗୟା। ଆଉ ଗୋଟେ ଅଛି, ଆକୁ ତେଲୁଗୁରେ କୁହନ୍ତି ଗୁଡ୍ଡୁ, ଗୁଡ୍ଡୁ ପଇନ୍ଦି, ଆକୁ ବି ଖାଇବା। ହେଭେନ୍, ଚିକେନ୍ ପରେ ଯଦି କ'ଣ ହେଭେନ୍ ଥାଏ ସେଟା ହେଲା ଅଣ୍ଡା। ଓକେ ଗାଇସ୍, ଖାଇବାଟା ପୁରା ମସ୍ତ ଜବର ଥିଲା, ମନ ଶାନ୍ତି ହେଇଗଲା, ପୁରା ପେଟ ଶାନ୍ତି ହେଇଗଲା। ଏବେ କିଛି ବାର୍ତ୍ତାଳାପ କରିବା। ଆପଣମାନେ ଜାଣିଥିବେ ଯେ ମୁଁ ଇନଷ୍ଟାରେ ଅପଡ଼େଟ୍ କରିଥିଲି ଯେ ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି। ହଁ, ମୋଟୋ ବ୍ଲଗିଂ ଷ୍ଟାର୍ଟ ହେବ। ତ ତାପରଠୁ ପୁରା କମେଣ୍ଟ ପୁରା ଆସିଲା, ଭାଇ କେବେ ଷ୍ଟାର୍ଟ କରିବ, କ'ଣ କରିବ କୁହ। ଭାଇ ଶୁଣ, ମୋଟୋ ବ୍ଲଗ୍ କରିବା ପାଇଁ ହେଲେ ମୋତେ ଭଲ କ୍ୟାମେରାଟା ଦରକାର। ତ ମୁଁ DJI Osmo Action order କରିଦେଇଛି, ପାଖାପାଖି ଲାଗିବ ଆହୁରି 10 ଦିନ 15 ଦିନ ପାଖାପାଖି ଲାଗିବ ଆସିବା ପାଇଁ। ତ ସିଏ ଆସିଲା ପରେ ତାର ସବୁ ମାଉଣ୍ଟସ୍ ଗୁଡ଼ା ଯେଉଁଟା, ସେଇଟା ପ୍ରାୟ ଇଣ୍ଡିଆରେ କିଛି ଆଭେଲେବୁଲ୍ ନାହିଁ। ତ ଆମାଜନରୁ ଯେଉଁଠୁ ଅର୍ଡ଼ର କରିଛି, Amazon.inରୁ ଅର୍ଡ଼ର କରିଛି, କିନ୍ତୁ ସିଏ ଆସିବ ସେଇ ଡେଫିନେଟଲି ସେଇ ଚାଇନାରୁ ଆସିବ, କାରଣ ସେ ଜିନିଷ ଇଣ୍ଡିଆରେ ମିଳୁନି। ତ ସେଇ ଜିନିଷ ଗୁଡ଼ା ପାଖାପାଖି ମୋତେ ଏଷ୍ଟିମେଟ୍ ଡେଟ୍ ଦେଇଛନ୍ତି ଜୁଲାଇ 29। ତ ଜୁଲାଇ 29 ଯାଏଁ ତା ପୂର୍ବରୁ ଯେତିକି ଯାହା ହେବ, ମୋର ଯେଉଁଟା ପୁରୁଣା କିଛି କ୍ୟାମେରାର ମାଉଣ୍ଟ ଥିଲା ସେଇଟା ଲଗେଇକି ମୋଟୋ ବ୍ଲଗ୍ କରିବି। ତାପରେ ଧୀରେ ଧୀରେ ଆଗକୁ ଯିବା, ଆଉ କ'ଣ କରିବା, ଏତେ ସ୍ପିଡ଼ରେ ଆଗକୁ ଗଲେ ଭଲ ନୁହେଁ। ଧୀରେ ଧୀରେ ପାହାଚ ଦେଇ ହାଲକେଇ ହାଲକେଇ ଆଗକୁ ଯିବା ଆଉ ହେଲା। ଇରେ ଇରେ, ଏକଲା ଏକଲା ଖୋପଚାରେ ଚଲେଇଛ ନାଇଁ ପୁରା। ଶୁଣ, ଯାହା କରୁଛ ଖାଅ, ଅଣ୍ଡା କେଶର ଟିକେ ମୋ ପାଇଁ ରଖିବ, ସତ କଥା କହୁଛି। କ'ଣ ଜମା ନାହିଁ? ଶୁଣ, ନି ବାହାଘରରେ ନିଆଁ ଚାରିପଟେ 7 ଥର ବୁଲିବା କଥା, ମୁଁ 8 ଥର ବୁଲିଛି, ମାନେ ଭିଡ଼ିଓରେ ଏବେ ବି ପ୍ରମାଣ ଅଛି ମୋର, ହେଲା। ସେ କଥା କହିବନି। ଅଣ୍ଡା କେଶର ଟିକେ ରଖିବ, ମୁଁ କି ଶୁଣିବିନି କହୁଛି।
ଜମା ଦେବିନି।
ଦବନି?
ତମେ ମତେ ଦେଲ ତମଟା।
ତମେ ତ ସିଆଡ଼େ ଥିଲ, ଦେବି କେମିତି? ଶଳା, ମୁଁ ଖାଇଦେବି କାଲି ବୋଲି ସିଏ ସେଟା ତରକାରୀ, ତା ତରକାରୀ ତାକୁ ବସେଇ ମେଲ୍ଟ କରିସାରିଲାଣି। ମହା ହୋସିଆରୀ ଅଛି, ମହାବିହାରୀ, ପରମ ବିହାରୀ ଅଛି। ଓକେ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣା। ଆଉ ତୁମମାନେ ଏତେ ରିକ୍ୱେଷ୍ଟ କରୁଥିଲ ଫ୍ୟାମିଲି ଦେଖ, ଫ୍ୟାମିଲି ଦେଖ, ତ ଫାଇନାଲି ମୋ ଫ୍ୟାମିଲି ମେମ୍ବର ତୁମକୁ ଦେଖେଇଥିଲି। ଆହୁରି ଅଛନ୍ତି ବି, ପରେ ଦେଖେଇବି। ତ ଆଜି ପାଇଁ ଏତିକି। ଭିଡ଼ିଓ ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ।
କାରଣ ଆଗକୁ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। କମେଡ଼ି ବି ରହିବ, ଥଟ୍ଟା ମଜା ବି ରହିବ, ଉତୁପାତ ବି ରହିବ। Okay guys, see you in the next vlog. Till then, take care, bye.
ତତେ ନେଇଯିବି